କେମିତି ଜାଣିବେ ଛୁଆକୁ ଭୋକ ହେଉଛି? ଭୋକ ହେଲେ ଛୁଆ ଦିଏ ଏହି କେତୋଟି ସଂକେତ। ମା ହେବାର ଖୁସି ଦୁନିଆର ସବୁଠାରୁ ବଡ଼ ଖୁସି। ଗୋଟିଏ ନବଜାତ ଶିଶୁର କେୟାର, ଯତ୍ନ ତାର ମାଆକୁ ନେବାକୁ ପଡ଼ିଥାଏ। ଛୁଆର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଛୁଆ କ'ଣ ପିନ୍ଧିବ, କ'ଣ ଖାଇବ ଏବଂ କେତେବେଳେ ଖାଇବ, କିପରି ଗୋଟିଏ ନବଜାତ ଶିଶୁର କେୟାର ବା ଯତ୍ନ ଅତି ସହଜରେ ନେଇପାରିବେ, ଏହା ଆମେ ପୂର୍ବ ଭିଡ଼ିଓରେ ଦେଖିସାରିଛେ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କିପରି ନବଜାତ ଶିଶୁକୁ ଭୋକ ହେଉଥିବାର ଗୋଟିଏ ମା ଅତି ସହଜରେ କେତୋଟି ସଂକେତ ଦ୍ୱାରା ଜାଣିପାରିବେ। ମୁଖ୍ୟତଃ ପ୍ରତ୍ୟେକ ଶିଶୁମାନଙ୍କର ଶରୀର ଏପରି ଭାବରେ ଗଢ଼ା ହୋଇଥାଏ, ସେ ନ କହିପାରିଲେ ବି ତାଙ୍କ ମନରେ ରହିଥିବା କଥା କୌଣସି ନା କୌଣସି ମାଧ୍ୟମରେ ପ୍ରକାଶ ସଂକେତ ମାଧ୍ୟମରେ ଅନ୍ୟକୁ ଜଣାଇଥାନ୍ତି। ସେହିପରି ଏହି କେତୋଟି ସଂକେତ ଶିଶୁକୁ ଭୋକ ହେଉଥିବାର ଜଣାଇଥାଏ। ପ୍ରତ୍ୟେକ ମା ବାପାଙ୍କ ମନରେ ରହିଅଛି ଛୁଆ କାନ୍ଦିବାର କାରଣ ଛୁଆକୁ ଭୋକ ହେଉଥିବାର ଅର୍ଥ ହୋଇଥାଏ, କିନ୍ତୁ ଏହା ଶିଶୁକୁ ଭୋକ ହେଉଥିବାର ଶେଷ ସଂକେତ ହୋଇଥାଏ। ଏହା ପୂର୍ବରୁ ବି ଅନେକ ସଂକେତ ଭୋକ ହେଉଥିବାର ଶିଶୁ ଜଣାଇଥାଏ। ହାତକୁ ପାଟିରେ ପୂରାଇବା, ଇଆଡ଼େ ସିଆଡ଼େ ଅନାଇବା, ଶୋଇଥିବା ସମୟରେ ହଠାତ୍ ଉଠିବା, ହାତକୁ ଟାଇଟ୍ କରିବା, ହାତକୁ ମୁଠେଇ ଜୋରରେ ହାତ ଗୋଡ଼ ହଲାଇବା, ନିଜର ଓଠକୁ କାମୁଡ଼ିବା ବା ଓଠକୁ ପାଟି ଭିତରକୁ ଟାଣିବା ଏବଂ ବାରମ୍ବାର ଛାତି ଆଡ଼କୁ କରିବା, ଏହି କେତୋଟି ସାଇନ୍ ବା ସଂକେତ ଶିଶୁକୁ ଭୋକ ହେଉଥିବାର ଜଣାଇଥାଏ ଏବଂ ଶିଶୁକୁ ଅଧିକ ଭୋକ ହେବା ଦ୍ୱାରା ସେ କାନ୍ଦିଥାଏ। ଏହି ସମୟରେ ଖୁଆଇବା ଦ୍ୱାରା ଶିଶୁ ଠିକ୍ ରୂପେ ଖାଇନଥାଏ। ଏପରି ହେବାର କାରଣ କାନ୍ଦିବା ଦ୍ୱାରା ସେ ହାଲିଆ ହୋଇଯାଇଥାଏ, ଫଳରେ ସଠିକ୍ ପରିମାଣର ଖାଦ୍ୟ ସେ ଖାଇନଥାଏ ଏବଂ କିଛି ସମୟ ପରେ ପୁଣି ଉଠି ଅଧା ଖାଇବା କାରଣରୁ କାନ୍ଦିବାକୁ ଲାଗେ। ଏବେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସିଥିବ, ଏପରି ବାରମ୍ବାର ଶିଶୁ କରିଥାଏ, କ'ଣ ବାରମ୍ବାର ଶିଶୁକୁ ଏପରି 30 ମିନିଟ୍ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ କ'ଣ ଖାଇବାକୁ ଦେବାକୁ ପଡ଼ିବ? ଜନ୍ମ ହେବାର 3 ମାସ ପରେ ଶିଶୁର ବିକାଶ ବହୁତ ଜଲ୍ଦି ହେବାକୁ ଲାଗିଥାଏ, ତେଣୁ ତାକୁ ଅଧିକରୁ ଅଧିକ ଖାଦ୍ୟର ଆବଶ୍ୟକ ହୋଇଥାଏ ଏବଂ ଶିଶୁ ଆବଶ୍ୟକ କରୁଥିବା ଅନୁସାରେ ଖାଦ୍ୟ ବି ମଧ୍ୟ ମାଆଙ୍କ ଶରୀରରେ ଆପେ ବଢ଼ିଥାଏ। ଏହା ଏକ ନ୍ୟାଚୁରାଲ ପ୍ରୋସେସ୍ ହୋଇଥାଏ। ତେଣୁ ପ୍ରତ୍ୟେକ 30 ମିନିଟ୍ ହେଉ କିମ୍ବା ଘଣ୍ଟେକେ ମଧ୍ୟରେ ହେଉ, ଶିଶୁ କାନ୍ଦିବା ଏବଂ ଏହି କେତୋଟି ସଂକେତ ଦେବା ମାତ୍ରେ ଶିଶୁକୁ ଖୁଆଇ ଦେବା ହିଁ ଶିଶୁର ବିକାଶରେ କୌଣସି ବାଧା ଆଣିନଥାଏ। ଯଦି ଶିଶୁ ଅଧିକରୁ ଅଧିକ ଏବଂ ଯଥେଷ୍ଟ ପରିମାଣରେ ଖାଉଥିଲେ ବି ତାର ହେଲ୍ଥ ଏବଂ ସ୍ୱାସ୍ଥ୍ୟ ବଢ଼ିନଥାଏ, ତେବେ ଆପଣଙ୍କୁ ନିଶ୍ଚିନ୍ତ ଡକ୍ଟରଙ୍କ ସହିତ ପରାମର୍ଶ ନେବା ନିହାତି ଆବଶ୍ୟକ। ଏପରି ବି କେତେଗୁଡ଼ିଏ ପିଲା ରହିଛନ୍ତି ଯେଉଁମାନେ ଏହିସବୁ ସଂକେତ ଦିଅନ୍ତି ନାହିଁ କି କାନ୍ଦନ୍ତି ନାହିଁ, କେବଳ ଶୋଇ ରୁହନ୍ତି, ତେବେ ବି ଆପଣଙ୍କୁ ଡକ୍ଟରଙ୍କ ସହିତ ଦେଖା କରିବା ଆବଶ୍ୟକ ହୋଇଥାଏ। ଏହି କେତୋଟି ସଂକେତ ଦେଖି ଆପଣ ଅତି ସହଜରେ ଜାଣିପାରିବେ ଶିଶୁକୁ ଭୋକ ହେଉଅଛି ଏବଂ ଠିକ୍ ସମୟରେ ଖାଇବାକୁ ଦେଇ ଶିଶୁର ସ୍ୱାସ୍ଥ୍ୟ ଏବଂ ଶରୀରରେ କୌଣସି ପ୍ରକାର ସମସ୍ୟା ଆଣିବାକୁ ଦେବେ ନାହିଁ ଏବଂ ଶିଶୁ ଠିକ୍ ସମୟରେ ଖାଇବା ଦ୍ୱାରା ଶିଶୁର ବିକାଶ ବି ମଧ୍ୟ ଠିକ୍ ରୂପେ ହେବାକୁ ଲାଗିବ। ଏହିପରି ନବଜାତ ଶିଶୁମାନଙ୍କର କେୟାର ଏବଂ ଶିଶୁମାନଙ୍କର ସମସ୍ୟାକୁ ନେଇ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।